ଜୟ ଜଗନ୍ନାଥ। ନା ପ୍ରଭୁଜୀ, ଯିଏ ଆମ ଆପଣାର ଭଗବାନ, ସିଏ ଆମକୁ ମିଳୁନାହାନ୍ତି କାହିଁକି? ନା ଉତ୍ତର ହେଲା, ଯାହା ତ ଆମ ଆପଣାର ତାହା ତ ଆମକୁ ସ୍ୱାଭାବିକ ଭାବେ ମିଳିଛି, ମିଳି ନାହାନ୍ତି ବୋଲି କାହିଁକି କହୁଛ? ନା ମିଳିନି କେମିତି ମିଳିଯାଇଛି ବୋଲି କହିବା ପ୍ରଭୁଜୀ? ବଡ ଆନନ୍ଦର କଥା, ଶୁଣ। ନାଇଁ କଣ ନା ଏଇଥିପାଇଁ ଆମେ ଜାଣିପାରୁନେ ଯେ କେବଳ ଯାହା ଆମ ଆପଣାର ନୁହେଁ ତାକୁ ଖାଲି ଆମେ ଆମ ଆପଣାର ନ ମାନିଲେ ହେଲା, ମିଳିଯିବେ। ନା ବୁଝି ହେଲାନି? ଯିଏ ଆମ ଆପଣାର ସିଏ ତ ଆମକୁ ମିଳିକି ରହିଛି ଆମ ଭିତରେ। ନା ହଁ, ନା ଯିଏ ଗୁଡ଼ିକ ଆମ ଆପଣାର ନୁହେଁ, ଯାହାକୁ ସବୁ ଛାଡିକିରି ଆମେ ଚାଲିଯିବା, ସେଇଗୁଡ଼ିକୁ ଆମ ଆପଣାର ଖାଲି ନ ମାନିଲେ ହେଲା, ତାକୁ ପରା ଆମେ ଆପଣାର ମାନି ବସିଛେ। ଆମେ ଖାଲି ଆମର ଭୁଲକୁ ଦୂର କରିଦେବା ଆବଶ୍ୟକ। ଖାଲି ଦେଖିନବା ଦରକାର ଯେ ଗଲେଣି ତୋ ଆଗରୁ ଯେତେକ ଜନ, କହିଲୁ ଦେଖି ବେଟା, ଅଣ୍ଟିରେ ବାନ୍ଧି ନେଲେ କିଏ କେତେ ଧନ ଆଉ କେତେ ପୁଅ ଝିଅ ଘର ଦ୍ୱାର ନେଇଗଲେ। କହିଲେ ନା ନା, ଆପଣାର ଭାବୁଛୁ ତ ନେଇଯାଉନୁ, ନେଇଯା। ଆପଣାର ଭାବୁଛୁ ତ ଯଦି ସିଏ ନେଇଯାଉଛୁ ଯମ, ଅଟକି ଦଉନୁ, ଅଟକି ଦେ, ମୁଁ ଛାଡି ପାରିବିନି, ଯମ ସାଙ୍ଗରେ ଯୁଦ୍ଧ କରିଦେ। ତେଣୁ ଇଏ ପାଗଳାମି, ଏଇ ଭୁଲକୁ ଦୂର କରିଦେବା ଆବଶ୍ୟକ। ଭଗବତ ପ୍ରାପ୍ତି ହେଇସାରିଛି, ଭିତରେ ଅଛନ୍ତି, ଏତିକି ହେଇପାରୁନି। ନା ଏ ସଂସାରକୁ କାହିଁକି ଆମେ ଆପଣାର ମାନୁଛେ? ଏଥିରେ ଅସୁବିଧା କଣ? କାହିଁକି ଆମେ ତ ଦେଖିପାରୁଛେ, ଏଠୁ ଛାଡିକି ଚାଲିଯିବା। ନା ସୁଖର କାମନା, ମତେ ସୁଖ ଦରକାର, ମତେ ସୁଖ ମିଳିବ, ଧନରୁ ମିଳିବ। କହିଲେ ଆମେ ଧନ କମାଣି କରି, ଧନ କମାଣି କରି କରି 90 ବର୍ଷ ତ ହେଇଗଲା, ସୁଖ ମିଳିବ ଧନରୁ କୋଉ ଦିନ? ଆରବପତି କରୋଡ଼ପତି ତ ହେଇଗଲୁ, ସୁଖ ତ ମିଳିନି, ମିଳିବ କେମିତି? କହିଲେ ମିଳିବ, ନାରୀରୁ ମିଳିବ। ନା ନାରୀ ଅଣ୍ଡାଳି ଅଣ୍ଡାଳି 90 ବର୍ଷ ହେଇଗଲୁ, ଇନ୍ଦ୍ରିୟ ତ ଶିଥିଳ ହେଇଗଲା, ସୁଖ ମିଳିନି, ପୁଣି ନାରୀରୁ କେମିତି ମିଳିବ? ନା ହଉ ଆଶା କରିମି। କହିଲେ ହଁ, ସେୟା କର, ଆଶା କର, ମିଳିବ ଗାତ ଭିତରେ, ଗାତ ଭିତରେ। ତେଣୁ ସୁଖର କାମନା, ଆଶା ଓ ଭୋଗ କାରଣରୁ ହିଁ ସଂସାର ଯେ ଆମ ଆପଣାର ନୁହେଁ, ଏହା ଅନୁଭୂତ ହେଉନାହିଁ। କହିଲେ ସବୁ ବାପ ମା ଭାଇ ବନ୍ଧୁ ଘର ମାନ, ମହାପୁରୁଷ ତ କହିଛନ୍ତି ଗୃହ ଜଞ୍ଜାଳ ବିଷୟ ସବୁ ଥାଉ ରହି। ଆରେ ଭାଇ, ସମୟ ତ ଟିକେ କାଢିନେ ତୋ ଉଦ୍ଧାର ପାଇଁ, ଟିକେ ନିଜ ଉଦ୍ଧାର କରିବୁ ବୋଲି ତ ଚିନ୍ତା କର। ଏଗୁଡ଼ିକ କଣ ତତେ ଫିଙ୍ଗି ଦେବାକୁ କୁହାଯାଉଛି? ସମୟ ନାଇଁ, ମତେ ସମୟ ନାହିଁ। ନା ବାକି ସବୁ ପାଇଁ ସମୟ, ଯୋଉଦିନ ଯମ ନେଇଯିବ ସେଇଦିନ ସମୟଟାକୁ ବୁଝିପାରିବୁ। ପାଞ୍ଜି ଦେଖି ଦିନେ ଖୋଜି ଆସିବରେ ଝିଞ୍ଜିରେ ବାନ୍ଧିବ ତରେ, ବୁଝିବେନି ନେତ୍ର ତେଜି ଧରାଧାମ ହଜିଯିବୁ ପରକାଳେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ। ତେଣୁ ସାବଧାନ। ଆଜି ଆଧ୍ୟାତ୍ମିକତାକୁ ପ୍ରଶ୍ନ ହେଉଛି, ମନୁଷ୍ୟ ଜନ୍ମ ପ୍ରାରବ୍ଧରୁ ମିଳେ ନା ଭଗବତ କୃପାରୁ ମିଳେ? ଜୟ ଜଗନ୍ନାଥ।